ଟ୍ରେଡ୍ ଲାଇସେନ୍ସ ଉପରେ ଆମର ଗୋଟେ ଡ୍ରାଇଭ୍ ହବ, ଯୋଉଥିରେ ଆମେ ଆୱେର ବି କରିବୁ। ଆଉ ଯୋଉ ଲୋକ ଡିଫଲ୍ଟର ଅଛନ୍ତି, ଯାହାଙ୍କର ଏରିୟର ପେଣ୍ଡିଂ ଅଛି, ଯୋଉମାନେ ରିନ୍ୟୁ କରିନାହାନ୍ତି ୟା ଫିର ଏବେ ପର୍ଯ୍ୟନ୍ତ ନୂଆ ଟ୍ରେଡ୍ ଲାଇସେନ୍ସ କରିନାହାନ୍ତି, ତାଙ୍କୁ ମୁଁ ଆମର ଗଣମାଧ୍ୟମ ତରଫରୁ ୟା ଗଣମାଧ୍ୟମ ଠାରୁ ଅନୁରୋଧ କରିବାକୁ ଚାହିଁବି କି ଆପଣମାନେ ଆସିକି ମ୍ୟୁନିସିପାଲିଟି ଅଫିସରେ କଥା ହୁଅନ୍ତୁ, ଟ୍ରେଡ୍ ଲାଇସେନ୍ସ କାଢ଼ି ଦିଅନ୍ତୁ। ଟ୍ରେଡ୍ ଲାଇସେନ୍ସ କାଢ଼ିବାର ଆପଣଙ୍କର ଦାୟିତ୍ୱ ଅଛି। ଟ୍ରେଡ୍ ଲାଇସେନ୍ସ କାଢ଼ିଲେ ମାନେ ଆପଣଙ୍କର ବିଜନେସ୍ ଲେଜିଟିମେଟ୍ ହେଉଛି, ଟ୍ରେଡ୍ ଯୋଉ ଅଛି ସେଟା ଲେଜିଟିମେଟ୍ ହେଉଛି। ତାକୁ ନେଇ ଆମେ ଗୋଟେ କ୍ୟାମ୍ପ ଏଠି ଆରମ୍ଭ କରିବୁ ଅନ୍ 1st of ଅଗଷ୍ଟରୁ। ସେ କ୍ୟାମ୍ପରେ ଆପଣ ଆସିକି, ଯଦି ଆପଣଙ୍କୁ ଅନଲାଇନ୍ ଭରିବାକୁ ଅସୁବିଧା ହେଉଛି, ଆପଣ ଆସିକି ଏଠି ଗାଇଡାନ୍ସ ନେଇପାରିବେ କେମିତି କ'ଣ କରିବାର ଅଛି ବୋଲି। If you have any doubts relating to that, you can come, a nodal officer and it is designated. ସେ ଯୋଉ information ଟା ଅଛି ଆମେ ତାକୁ ବି circulate କରିବୁ through media. And ମୁଁ ତ ଇଏ ଗଣମାଧ୍ୟମକୁ ବି ରିକ୍ୱେଷ୍ଟ କରିବି କି ମ୍ୟାକ୍ସିମମ୍ ଲୋକ ଇଏ ଜାଣିବା କଥା। ତାକୁ ଧରି ଆମେ ଆନାଉନ୍ସମେଣ୍ଟ ବି, ଆମର ଗାଡ଼ି ଘୋଡ଼ାର ଆନାଉନ୍ସମେଣ୍ଟ ବି ଏବେ ଚାଲିଛି, so that first thing might be that people are not aware of the trade license, so ସେମାନେ ଆସିକି ଏଠି ଟ୍ରେଡ୍ ଲାଇସେନ୍ସ କାଢ଼ନ୍ତୁ। ଆଉ ଯେଉଁମାନେ ଆୱେର ହେଇକି ବି କରୁନାହାନ୍ତି, ତାଙ୍କୁ ମୋର ଅନୁରୋଧ ଅଛି କି ପ୍ଲିଜ୍ ଇଏ ଟିକେ ଲେଥାର୍ଜିକୁ ଛାଡ଼ିକି get your business legitimately registered.
ସେଇଟାକୁ ନେଇକି ଯୋଉ ଟ୍ରେଡ୍ ଲାଇସେନ୍ସ ଯୋଉ ଷ୍ଟାଣ୍ଡିଂ କମିଟି ବୈଠକ ହେଇଥିଲା, ସେଠି ଜଣା ପଡୁଥିଲା ଯେ ରେଭିନ୍ୟୁ ଲସ୍ ମଧ୍ୟ ବେଶୀ ହଉଛି ବିଏମସିର। ସେଇଥିରୁ କେମିତି?
Yes. ଆମର ଫାଇନାନ୍ସ, ଟାକ୍ସେସନ ଆଣ୍ଡ ଆକାଉଣ୍ଟସର ଷ୍ଟାଣ୍ଡିଂ କମିଟି ମିଟିଂ ହେଇଥିଲା, ବହୁତ ଭଲ ଆଲୋଚନା ସେଥିରେ ହେଇଥିଲା। And apart from various revenue loss ତ ମୁଁ କହିପାରିବି ନାହିଁ, I will say that there are opportunities ଅଛି ଆମ ପାଖରେ କି ଯୋଉଠୁ ଆମେ ରେଭିନ୍ୟୁ ଆଣିପାରିବୁ through the legitimate according to the manual. ତ ଧରନ୍ତୁ ସେଥିରେ ବହୁତ ଗୁଡ଼ାଏ ସ୍କୋପ୍ ଉପରେ ଆଲୋଚନା ହେଲା, what are the different ways of ଯୋଉଠୁ ରେଭିନ୍ୟୁ ଆସିପାରିବ କିନ୍ତୁ ଏବେ ଯାଏ ଆସୁନି। ଆଉ slowly slowly, step by step ତାକୁ ଆମେ ଏଠି ଷ୍ଟାର୍ଟ କରିବୁ।
ବ୍ରେକିଂ ନ୍ୟୁଜ୍ର ଭିଡ଼ରୁ ବାହାରି, ଖବରର କୋଳାହଳରୁ ଦୂରେଇ ରଖି, ଯାହା ସତ୍ୟ, ସଠିକ୍ ଓ ସ୍ୱଚ୍ଛ ତାହା ହିଁ ଆଣିବୁ। ଯାହା ଆପଣଙ୍କ ପାଇଁ ଜାଣିବା ଜରୁରୀ, ସେ ଖବର ଯାହା ଆପଣଙ୍କ ଅଞ୍ଚଳର, ଆପଣଙ୍କ ସହରର, ଆଖପାଖର, ଦେଶ ଦୁନିଆର, ଯାହା ପ୍ରଭାବ ପକାଏ ଆପଣଙ୍କ ଜୀବନରେ। ମଞ୍ଚ ତ ଅନେକ, କିନ୍ତୁ ଆମେ ସ୍ୱତନ୍ତ୍ର। ଖାସ୍ ଆପଣଙ୍କ ସ୍ୱର ହୋଇ ଆମେ ଆଗକୁ ବଢ଼ୁଛୁ, ଆଗକୁ ବଢ଼ିବୁ। ଲୋଡ଼ା କେବଳ ଆପଣଙ୍କ ବିଶ୍ୱାସ ଓ ଭରସାର। ନୂଆ ରୂପରେ, ନୂଆ ଶୈଳୀରେ, ନୂଆ ଉଦ୍ଦୀପନାରେ ଖବର ପହଞ୍ଚିବ ସଙ୍ଗେ ସଙ୍ଗେ। ଆଉ ଡେରି କାହିଁକି? ଆପଣଙ୍କ ମଞ୍ଚ ଆପଣଙ୍କୁ କରୁଛି ସ୍ୱାଗତ। ଆଜି ହିଁ ସତ୍ୟ, ସଠିକ୍ ଓ ଭରସାଯୋଗ୍ୟ ଖବର ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ହାତ ଧରି ବାଟ କଢ଼େଇ ନିଅନ୍ତୁ। ବିଶ୍ୱାସ ଆମର, ଭରସା ଆପଣଙ୍କର। ଖବର ସଙ୍ଗେ ସଙ୍ଗେ।